ସମସ୍ତଙ୍କର ସେଦିନ ଯେଉଁ ବୈଠକ ହେଇଥିଲା ଶଙ୍ଖ ଭବନରେ, ସମସ୍ତଙ୍କର ମୁହଁରେ ଗୋଟିଏ କଥା, ସମସ୍ତେ ଏକମତ ଏବଂ ରାଜ୍ୟରେ ବର୍ତ୍ତମାନ ସମସ୍ତ ଜନସାଧାରଣ ସେଥିରେ ଏକମତ ହେବେ। ବିଜୁ ଜନତା ଦଳର ସେ ବୈଠକ ଥିଲା ଏବଂ ବିଜୁ ଜନତା ଦଳର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି। ଏଥିରେ କାହାର ଦୋମତ ନାହିଁ। ବର୍ତ୍ତମାନ ଆମ ପାଖରେ ସବୁଠୁ ବଡ଼ ଦାୟିତ୍ୱ ରହିଛି, ନବୀନ ପଟ୍ଟନାୟକଙ୍କର ପପୁଲାରିଟିକୁ ଆମେ କିଭଳି ଭାବରେ ଭୋଟରେ କନଭର୍ଟ କରିବୁ। ସାଧାରଣ ଲୋକ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ। ଯେଉଁଭଳି ଭାବରେ ଶାସନ ଦେଇ ଆସିଥିଲେ, ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ସାଧାରଣ ଲୋକ ସୁରକ୍ଷିତ ଥିଲେ, ଆଜି ପୁଣି ଚାହୁଁଛନ୍ତି। ଆମର ଦାୟିତ୍ୱ ସେଦିନ ମିଟିଂ ରହିଥିଲା, ମିଟିଂରେ ସମସ୍ତଙ୍କର ମତାମତ ରହିଛି। ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ଇମେଜ୍ ରହିଛି, ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଯେଭଳି ଭାବରେ ରହିଛି ଏବଂ ସବୁଠୁ ବଡ଼ ଆମର ରହିଛି ଯେଉଁ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସୋସିଆଲ ମିଡ଼ିଆରେ ସବୁବେଳେ ଗୋଟିଏ ମିଛ ନ୍ୟାରେଟିଭ୍ କ୍ରିଏଟ୍ କରାଇବା, ମିଛ ନ୍ୟାରେଟିଭ୍ କ୍ରିଏଟ୍ କରାଇବାରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ସଫଳ ହେଉଛି। ତାକୁ ଏଥର ଜନସାଧାରଣ ବୁଝି ସାରିଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ।
ସୁଜାତା କାର୍ତ୍ତିକେୟନ ଆସିବା ନେଇ ବି ଦଳରେ ଅନେକ ଚର୍ଚ୍ଚା ହେଉଛି। କିଛି ନେତା ବି ସେଦିନ ବୟାନ ଦେଲେ ଯେ ଜଣେ ମହିଳା ଯେହେତୁ ସେ ଆସିଲେ ଦଳ ଷ୍ଟ୍ରେଙ୍ଗଥେନ୍ ହେବ ବୋଲି। ଆପଣଙ୍କୁ କ'ଣ ଲାଗୁଛି?
ସେ ସମୟ ଆସିଲେ ଦଳ ଭିତରରେ ଯେଉଁ କଥା ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଦଳର ସଭାପତି, ଲିଡର ଅଫ୍ ଅପୋଜିସନ୍ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସବୁବେଳେ ବିଜୁ ଜନତା ଦଳ ସ୍ୱାଗତ କରିଛି, ବିଜୁ ଜନତା ଦଳ ଗ୍ରହଣ ବି କରିଛି।